ନମସ୍କାର ଦର୍ଶକ ବନ୍ଧୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ବହୁତ କମ୍ ସମୟ ମଧ୍ୟରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ଜାକ୍ଟ ଡେଟ୍ କହିଦେଇଥିଲି ଏବଂ ସେଇ ଡେଟ୍ରେ ମଧ୍ୟ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଏହା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ ମେସେଜ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ତେଣୁ ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଏବଂ ଆପଣମାନେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଥିବେ, ସବୁଥିରେ ଆପଣମାନଙ୍କୁ କୁହାଯାଉଛି ଯେ ପିଏମ୍ କିଷାନର ଟଙ୍କା ଆପଣଙ୍କୁ ମିଳିବ ନା ନାହିଁ ଆପଣମାନେ କେମିତି ଜାଣିବେ? ସେଥିପାଇଁ ଆପଣ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ତ ଷ୍ଟାଟସ୍ କେମିତି ଚେକ୍ କରାହେବ, ସେ ବିଷୟରେ ମୁଁ ଆଉ କହୁନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଠାରେ ଆପଣ ଏଲିଜିବିଲିଟି ଷ୍ଟାଟସ୍ ଦେଖିପାରୁଥିବେ। ତ ଆପଣଙ୍କର ଷ୍ଟାଟସ୍ ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି ଏବଂ eKYC status Yes ଅଛି, ତିନିଟା ଯାକ ଯଦି ଆପଣଙ୍କର ଠିକ୍ ଅଛି ଏବଂ ରିଜେକ୍ଟ ହୋଇନାହିଁ, ତେବେ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ସମସ୍ତେ କହୁଛନ୍ତି। ଏବଂ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣଙ୍କୁ ଏ ପରିସ୍ଥିତିରେ ଟଙ୍କା ମିଳିବ। କିନ୍ତୁ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। ଦେଖନ୍ତୁ, ବହୁତ ଜଣ କ'ଣ କରୁଛନ୍ତି ନା ନିଜର eKYC କରୁନାହାନ୍ତି। ତ ଯେଉଁମାନେ eKYC କରୁନାହାନ୍ତି, ସେମାନଙ୍କୁ ତ ଟଙ୍କା ମିଳିବ ନାହିଁ। ତା ଛଡ଼ା ପିଏମ୍ କିଷାନର ୱେବସାଇଟ୍ରେ ଯଦି ଆପଣ ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିପାରୁଥିବେ, ସେ ଇମ୍ପୋର୍ଟାଣ୍ଟ ନୋଟ୍ରେ ପ୍ରଥମ ଲାଇନ୍ରେ ଲେଖାଯାଇଛି ଯେ farmer who acquired land ownership after 1/2/2019, ମାନେ 2019 ତାରିଖ ଫେବୃଆରୀ ମାସ 1 ତାରିଖ ପରେ ଯେଉଁ ଚାଷୀମାନେ ଲ୍ୟାଣ୍ଡ ଓନରସିପ୍ ପାଇଥିବେ, ଜମିର ଓନରସିପ୍ ଯେଉଁମାନେ 2019 ପରେ ପାଇଥିବେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ତେଣୁ ଆପଣମାନେ ବହୁତ ଜଣ ଦେଖିଥିବେ ଯେଉଁମାନେ କି 20ତମ କିସ୍ତି ଟଙ୍କା ଯୋଗ୍ୟ ଚାଷୀ ହୋଇ ମଧ୍ୟ ଟଙ୍କା ପାଇନଥିଲେ। ଏବଂ ଏଠାରେ ସେକେଣ୍ଡ ପଏଣ୍ଟଟି କ'ଣ ଲେଖାଯାଇଛି ନା cases where more than one family member, ଯଦି ଆପଣଙ୍କ ପରିବାରରେ ମୋର୍ ଦ୍ୟାନ୍ ୱାନ୍, ଏକରୁ ଅଧିକ ପିଏମ୍ କିଷାନରେ ଟଙ୍କା ପାଉଥିବେ, ତେବେ ସେ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିନପାରେ। ଗୋଟିଏ ହେଉଛି ଯଦି 2019 ପରେ ଲ୍ୟାଣ୍ଡ ଓନରସିପ୍ ହେଇଥିବ ଏବଂ ଏକରୁ ଅଧିକ ପରିବାର ମେମ୍ବର ପାଉଥିବେ। ତ ପ୍ରଥମେ ମୁଁ ଆପଣଙ୍କୁ କହିଲି ଯେ ଷ୍ଟାଟସ୍ରେ ଚେକ୍ କରିବେ ଆପଣଙ୍କର ସେଇ ତିନୋଟି ଯାକ ଠିକ୍ ଅଛି ନା ନାହିଁ। ତାପରେ ଏଇ ଯେଉଁ ଦୁଇଟି କେସ୍ ରହିଛି, ଯଦି ଆପଣ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ତାପରେ ଆପଣ ଏଠାରେ ଲିଷ୍ଟ ଚେକ୍ କରିବେ, ପିଏମ୍ କିଷାନର ଲିଷ୍ଟ। ତ ପିଏମ୍ କିଷାନର ଯେଉଁ ୱେବସାଇଟ୍ ରହିଛି, ବର୍ତ୍ତମାନ ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ ହୁଏତ ମିଳିନପାରେ, କାରଣ ବହୁତ ଜଣ ବର୍ତ୍ତମାନ ପିଏମ୍ କିଷାନର ୱେବସାଇଟ୍ ଖୋଲୁଛନ୍ତି। ତେଣୁ ମୁଁ ଡେସ୍କ୍ରିପସନ୍ରେ କିମ୍ବା କମେଣ୍ଟ ସେକ୍ସନରେ ଆପଣ ଗୋଟେ ଲିଙ୍କ୍ ପାଇଯିବେ, ସେଇ ଲିଙ୍କରେ ଡାଇରେକ୍ଟ ଆପଣ ୱେବସାଇଟ୍କୁ ଆସିପାରିବେ। ତ ୱେବସାଇଟ୍ଟି ଯଦି ପାହାନ୍ତିଆ ସମୟରେ କିମ୍ବା ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ ଖୋଲୁଛନ୍ତି, ଖୋଲିବ। ଦିନ ସମୟରେ ଖୋଲିଲେ ହୁଏତ ସର୍ଭର ଇସ୍ୟୁ ଯୋଗୁଁ ଖୋଲି ନପାରେ। ତ ବେନିଫିସିଆରୀ ଲିଷ୍ଟ ଏଠି ଆପଣ ଅପସନ୍ ଦେଖିପାରୁଥିବେ, ସେ ବେନିଫିସିଆରୀ ଲିଷ୍ଟ ଟିକେ ଆପଣ ଚେକ୍ କରିଦେବେ, କାରଣ ଲିଷ୍ଟରୁ ବର୍ତ୍ତମାନ ଏଇ ଯେଉଁ 21ତମ କିସ୍ତି ମିଳିବ, ବହୁତ ଜଣଙ୍କର ନାଁ କଟାଯାଇଛି ବୋଲି କୁହାଯାଉଛି। ଏବଂ ଆପଣମାନେ ମଧ୍ୟ ଦେଖିବେ, ବହୁତ ଜଣ ଯୋଗ୍ୟ ଚାଷୀଙ୍କୁ 21ତମ କିସ୍ତି ଟଙ୍କା ମଧ୍ୟ ମିଳିବନି। ତେଣୁ ଲିଷ୍ଟ ଆପଣମାନେ ନିହାତି ପକ୍ଷେ ଚେକ୍ କରିବେ। କିଛି ବେନିଫିସିଆରୀ ଲିଷ୍ଟ ଆସିଲା ପରେ ଏଠି ଆପଣଙ୍କର ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ପୁରା ଇଜି ପ୍ରୋସେସ୍ ରହିଛି, ଆପଣ ନିଜେ ଘରେ ବସିକି ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବେ। ତ ଏଠି ଆମେ ଷ୍ଟେଟ୍ ସିଲେକ୍ଟ କରିଦେଲେ। ସିଲେକ୍ଟ କରିଦେଲା ପରେ ଏଠି ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଷ୍ଟେଟ୍ ରହିଛି କ'ଣ, ବ୍ଲକ୍ କ'ଣ, ଡିଷ୍ଟ୍ରିକ୍ଟ, ଭିଲେଜ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ସମ୍ପୂର୍ଣ୍ଣ ଲିଷ୍ଟ ଆସିଯିବ, ମେଲ୍, ଫିମେଲ୍, ଟୋଟାଲ ଲିଷ୍ଟ ଆସିଯିବ। ଏଠି ଆପଣଙ୍କର ନାଁଟି ଆପଣ ଦେଖିନେବେ। ଏତିକି ଜିନିଷ ଯଦି ଆପଣ ଚେକ୍ କରିଲେ, ତେବେ ଆପଣ କନଫର୍ମ ହେବେ ଯେ ଟଙ୍କା ଆପଣଙ୍କୁ ମିଳିଯିବ। ଆଜିର ଭିଡ଼ିଓରେ ଏଇ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟି ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଥିଲି ଯେ କେବଳ ଷ୍ଟାଟସ୍ ଦେଖି ଆପଣ ସିଓର ହୁଅନ୍ତୁ ନାହିଁ। ଷ୍ଟାଟସ୍ ଦେଖନ୍ତୁ, ଲିଷ୍ଟରେ ନିଜର ନାଁ ଦେଖନ୍ତୁ ଏବଂ ଆପଣଙ୍କ ପରିବାରରେ ଅନ୍ୟ କେହି ପିଏମ୍ କିଷାନ ଟଙ୍କା ପାଉଛନ୍ତି ନା ନାହିଁ କିମ୍ବା ଆପଣଙ୍କର ଲ୍ୟାଣ୍ଡ ଓନରସିପ୍ 1/2/2019 ପରେ ଆସିଛି ନା ନାହିଁ, ସେସବୁକୁ ଚେକ୍ କରନ୍ତୁ। ତ ଏତିକି ସବୁ ପାରାମିଟର ରହିଛି ଏବଂ ନିଜର eKYC ଏବଂ ତା ସହିତ ବ୍ୟାଙ୍କରେ DBT active ରଖନ୍ତୁ, ତେବେ ଯାଇକି ଆପଣ ଠିକ୍ ଭାବରେ ଟଙ୍କା ପାଇପାରିବେ। ତ ଆଶା କରୁଛି ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଥିବ, ଆପଣମାନେ ଜାଣିଥିବେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ପୁଣି ଥରେ ଏଭଳି ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ଦେଇଥାଏ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।